ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର କଥା ଶୁଣୁଛେ। ଆଜି ସୁମନ୍ତ ଏବଂ ଋଷି ଦୁର୍ବାସା ଯାଉଛନ୍ତି ରାସ୍ତାରେ। ଉଦ୍ଦେଶ୍ୟ ଅଛି ଏଇଆ ଯେ ପ୍ରଭୁଙ୍କ ପାଖରେ ପହଞ୍ଚିବେ, କ୍ଷେତ୍ରରେ ପହଞ୍ଚିବେ ଏବଂ କ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କର ସେଇଠି ମୃତ୍ୟୁ ହେଲେ ସେ ମୁକ୍ତିକୁ ପ୍ରାପ୍ତ କରିବେ। ଆପଣମାନେ ପୂର୍ବ ଅଧ୍ୟାୟରେ ଏକଥାକୁ ଶ୍ରବଣ କରିଛନ୍ତି ଏବଂ ସୁମନ୍ତ ମାଧ୍ୟମରେ ଆମକୁ ସାଧନାର କଥା କୁହାହେଉଛି, କିଭଳି ଭାବରେ ସବୁକିଛି ତ୍ୟାଗ କରି ସାଧୁଙ୍କର ସଙ୍ଗ କରି ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ଋଷି ଦୁର୍ବାସାଙ୍କ ସହିତ ସୁମନ୍ତ ଯେତେବେଳେ ଯାଉଛନ୍ତି, ସେତେବେଳେ ଋଷି ତାଙ୍କୁ ଅନେକ କଥା ଶୁଣାଉଛନ୍ତି ପ୍ରଭୁଙ୍କର। ଏକଥା ଶୁଣି ଶୁଣି ଯିବା ସମୟରେ ଦୁର୍ବାସା ଋଷିଙ୍କ ମନ ଭିତରେ ଗୋଟିଏ କଥା ଆସିଲା ଯେ ପ୍ରକୃତରେ ସୁମନ୍ତ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଯୋଗ୍ୟ କି ନୁହେଁ, ତାଙ୍କୁ ଟିକେ ପରୀକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ତାଙ୍କ ମନ ଭିତରେ କେତେ ନିଷ୍ଠା ରହିଛି, ସାଧନାରେ କେତେ ନିଷ୍ଠା ଅଛି, ତାଙ୍କ ସାଧନାରେ କେତେ ନିଜର ଇଚ୍ଛା ଶକ୍ତି ରହିଛି, ଏ କଥା ଜାଣିବା ପାଇଁ ଋଷି ଦୁର୍ବାସା ହଠାତ୍ ଦେଖାଗଲା ଯେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, କୁଆଡ଼େ ଉଭେଇ ଗଲେ। ଯେତେବେଳେ ସୁମନ୍ତ ସେଠି ବସିଛି ଏବଂ ସବୁଆଡ଼କୁ ଚାହୁଁଛି, ଆଉ ଦୁର୍ବାସାଙ୍କୁ ପାଉନି, ଆଉ ସେଇ ସାଥୀଟିକି ପାଉନି ଯିଏକି ତାଙ୍କୁ ଶ୍ରୀକ୍ଷେତ୍ରରେ ପହଞ୍ଚାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସାଙ୍ଗରେ ସାଙ୍ଗରେ ଆସୁଥିଲେ। ସେ ସବୁଆଡ଼କୁ ଚାହିଁଲେ, କିଛି ସମୟ ସେଠି ଅପେକ୍ଷା କଲେ, ସବୁଆଡ଼କୁ ଦେଖୁଛନ୍ତି, କେଉଁଠି ହେଲେ ଆଉ ଦୁର୍ବାସା ଋଷିଙ୍କୁ ସେ ପାଉନାହାନ୍ତି। କେତେ ସମୟ ବସିବା ପରେ ମନେ ମନେ ବିରକ୍ତ ହେଲେ, କହିଲେ ଲୋକଟା ଉପରେ ଭରସା କରିକି ମୁଁ ଭୁଲ କଲି, ୟାଙ୍କ ସାଙ୍ଗରେ ଆସିକି ମୁଁ ଭୁଲ କଲି, ମୁଁ ତ ଜାଣିନାହିଁ କୁଆଡ଼େ ଯିବାକୁ ପଡ଼ିବ, ଇଏ ତ ଅରଣ୍ୟ ପଥ, ଏଠି ତ କିଛି ଦେଖାଯାଉନି, କେଉଁ ଲୋକକୁ ହେଲେ ପଚାରି ହେଉନି ଯେ ଭାଇ ମୁଁ କେମିତି ପହଞ୍ଚିବି ଶ୍ରୀକ୍ଷେତ୍ରରେ, କେଉଁ ବାଟ ଦେଇକି ଯିବି। ଏମିତି ବସି ବସି ଯେତେବେଳେ ସେ ବିରକ୍ତ ହେଉଛନ୍ତି, ସେହି ସମୟରେ ଜଣେ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ଲୋକ ତାଙ୍କ ପାଖରେ ଆସି ପହଞ୍ଚିଲେ। ସୁମନ୍ତ ସେ ସ୍ତ୍ରୀ ଲୋକଙ୍କୁ ଦେଖିଛନ୍ତି, ତାଙ୍କ ଭାବୁଛନ୍ତି ଯେ ଏ ଜଙ୍ଗଲ ଭିତରେ ଏ ସୁନସାନ ଜାଗାରେ ଏତେ ସୁନ୍ଦର ସ୍ତ୍ରୀ ଲୋକଟିଏ ଆସିଲା କୁଆଡ଼ୁ। ତାଙ୍କର ଯେଉଁ ପୂର୍ବର ଅଭ୍ୟାସ ଥିଲା, ଯେଉଁ କୁସଂସ୍କାର ଭିତରେ ସେ ପଡ଼ିଥିଲେ, ସେ ବର୍ତ୍ତମାନ ପୁଣି ଥରେ ସେଇ ଜାଗାକୁ ଫେରି ଯାଉଛନ୍ତି। ସେ ସ୍ତ୍ରୀ ଲୋକକୁ ଦେଖି ତାଙ୍କ ମନ ଭିତରେ ଲାଳସା ଆସୁଛି ଯେ ସତେ ଯେମିତି ସେ ତାଙ୍କୁ ଗ୍ରହଣ କରିବେ, ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିବେ। କ'ଣ ଅଛି ଏ ସଂସାର ଭିତରେ, କାହିଁକି ସେ ଅଯଥାରେ ପ୍ରଭୁଙ୍କ ଆଡ଼େ ଯିବେ? ଏଇ ଯେଉଁ ବିଷୟକୁ ଭୋଗ କରିବା ପାଇଁ ଯେଉଁ ଇଚ୍ଛା, ସେ ଇଚ୍ଛା ତାଙ୍କର ପୁନର୍ବାର ବଳବତ୍ତର ହେଇଛି। ସେ ପଚାରିଛନ୍ତି ସେ ସ୍ତ୍ରୀ ଲୋକକୁ ଯେ ତମେ କେଉଁଠୁ ଆସିଲ, ତମେ କିଏ? ସେଇ ଯେଉଁ ମହିଳା ଜଣକ କୌଣସି ବିନା ବାକ୍ୟ ବ୍ୟୟରେ ସେ କହିଛନ୍ତି, ମୁଁ ପରା ଆପଣଙ୍କ ପତ୍ନୀ। ଏ କଥା ଯେତେବେଳେ ଶୁଣିଛନ୍ତି ସୁମନ୍ତ, ସେ ଭାବିଛନ୍ତି ଆରେ ତମେ ମୋର ପତ୍ନୀ ଅଥ ତ ମୁଁ ଜାଣିନାହିଁ, ତ ଏତେ ଦିନ ଧରି ତମେ ଜଙ୍ଗଲ ଭିତରେ ଅଛ, ମୁଁ ତ କେଉଁଠି ଥିଲି, ମୁଁ ଆଜି ଏଠି ଆସିକି କେମିତି ପହଞ୍ଚିଲି? ସେ କହିଛନ୍ତି ଯେ ଆପଣ ଜାଣିନାହାନ୍ତି, ବହୁତ ଛୋଟବେଳେ ବହୁତ ସାନ ସାନ ପିଲା ଆମେ ହେଇଥିଲେ, ସେତେବେଳେ ଆମ ବାପା ମା' ମାନେ ଆମକୁ ବାହା ଦେଇ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣଙ୍କ ବାପା ଆପଣଙ୍କୁ ନେଇ କୁଆଡ଼େ ଚାଲିଗଲେ, ସେ କଥା ଆଉ ଆମେ ଜାଣିପାରିଲୁନି, ଆପଣଙ୍କୁ ଖୋଜିକି ପାଇଲୁନି। ଏତେ ଦିନ ପରେ ମୁଁ ଯାହା ହଉ ଆପଣଙ୍କୁ ପାଇଛି ଏବଂ ଆପଣ ହିଁ ମୋର ସ୍ୱାମୀ। ମୁଁ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାକୁ ଗ୍ରହଣ ନ କରି ଏଇ ଜଙ୍ଗଲ ଭିତରେ ଏମିତି ପଡ଼ି ରହିଛି। ଆପଣ ହୁଏତ ସେସବୁ କଥା ଭୁଲି ଯାଇଛନ୍ତି, ଛୋଟ ପିଲାବେଳର କଥା। ଏକଥା ଯେତେବେଳେ ସୁମନ୍ତ ଶୁଣିଛନ୍ତି, ସେ ଭାବିଲେ ସେ ଯାହା ବି ହେଉନା କାହିଁକି, ଇଏ ପିଲାବେଳେ ମୋତେ ବାହା ହେଇଥିଲା କି ନାହିଁ ସେ କଥା ଛାଡ଼ିଦିଅ, ବର୍ତ୍ତମାନ ତ ଇଏ ସୁନ୍ଦରୀ ସ୍ତ୍ରୀ ଲୋକ ଯଦି ମୋର ପତ୍ନୀ ବୋଲି କହୁଛି, ମୋର ପତ୍ନୀ ହେବାର କିଛି ମୋ ତାକୁ ପତ୍ନୀ ଭାବରେ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ଏ କଥା ଭାବି ସେ ତାଙ୍କ କଥାକୁ ସ୍ୱୀକାର କରିନେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଘରକୁ, ତାଙ୍କ ପିତ୍ରାଳୟକୁ ଯାଇଛନ୍ତି। ପିତ୍ରାଳୟରେ ଯେତେବେଳେ ପହଞ୍ଚିଛନ୍ତି, ସେ ଯେଉଁ ସ୍ତ୍ରୀ ଲୋକର ପିତ୍ରାଳୟ ଆଉ ୟାଙ୍କର ଶ୍ୱଶୁରାଳୟ, ସେ ଶ୍ୱଶୁରାଳୟରେ ଯେତେବେଳେ ପହଞ୍ଚିଛନ୍ତି, ଶ୍ୱଶୁର ମଧ୍ୟ ଦେଖିଛନ୍ତି ଏବଂ ତାଙ୍କୁ ଅତି ଆନନ୍ଦର ସହିତ ପାଛୋଟି ନେଇଛନ୍ତି, ଅତି ଆପ୍ୟାୟିତ କରିଛନ୍ତି, ଉତ୍ତମ ଆସନରେ ବସେଇଛନ୍ତି, ସତେ ଯେମିତି ତାଙ୍କର ବହୁ ଦିନର ପରିଚୟ। ଏ ସମସ୍ତ କଥାକୁ ଯେତେବେଳେ ଦେଖୁଛନ୍ତି, ସେ ଭାବିଲେ ଯାହା ହଉ ଭଲ ହେଲା, ମୁଁ ସତରେ ଜ୍ୟୋତିଷ ମୋତେ ଗଣନା କରି କହିଥିଲେ ଯେ ମୁଁ 25 ଦିନ ଭିତରେ ମରିଯିବି ବୋଲି, କିନ୍ତୁ ପ୍ରକୃତରେ ମରିବି କି ନାହିଁ ସେ କଥା ଜଣା ନାହିଁ। ଯଦି ମୋତେ କିଛି ଭୋଗ କରିବାକୁ ମିଳୁଛି ତାହେଲେ ବହୁତ ଆନନ୍ଦର କଥା। ଏଠି ତ ସମସ୍ତ ଭୋଜ୍ୟ ବସ୍ତୁ ଭୋଗ କରିବାର ବସ୍ତୁ ରହିଛି, ମୋତେ ତ ଗୋଟେ ପତ୍ନୀ ମିଳିସାରିଲାଣି, ଏଠି ତ ଶ୍ୱଶୁର ଘରେ ତ ଅନେକ ସମ୍ପତ୍ତି ପ୍ରତିପତ୍ତି ରହିଥିଲା ଭଳି ଦେଖାଯାଉଛି, ଏଠି କିଛି ଦିନ ଆଉ ଥରେ ଅୟସ ଆରାମ କରିବା। ଏ କଥା ଭାବି ସିଏ ତାଙ୍କର ସେଠି ରହିଯାଇଛନ୍ତି ଏବଂ ଯେତେବେଳେ ଭୋଗ କରିବା ଆରମ୍ଭ କରିଛନ୍ତି, ସେ କଥା ଦେଖୁଛନ୍ତି ଦୁର୍ବାସା ଋଷି ଯେ ଆହାରେ ଯିବ, ତୋତେ ଯାହା କଲେ ମଧ୍ୟ, ଯାହା ଭାବିଲେ ମଧ୍ୟ, ଯଦି କୌଣସି ଭୋଗ କରିବାର ବସ୍ତୁ ମିଳିଯାଏ, ଯଦି କୌଣସି ଭୋଗ କରିବାର ଜିନିଷ ପାଖରେ ପାଇଯାଏ, ତାହେଲେ ଜୀବ ସବୁକିଛି ଭୁଲିଯାଏ, ଭଗବାନଙ୍କୁ ବି ଭୁଲିଯାଏ, ଏ ସମଗ୍ର ସଂସାରକୁ ଭୁଲିଯାଏ। ପ୍ରକୃତରେ ଆପଣମାନେ ଯଦି ଆମର ମାନସିକତାକୁ ଟିକେ ତର୍ଜମା କରିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭୋଗ କରିବାର ବସ୍ତୁ ଯାହା ପାଖରେ ଥରେ ପହଞ୍ଚିଗଲା ଏବଂ ସେ ଯେକୌଣସି ପଥର ପଥିକ ହେଇଥାଉ ନା କାହିଁକି, ଏ ରାସ୍ତାକୁ ଗୋଡ଼ ଖସେଇବାରେ ତାକୁ କୌଣସି ସମୟ ଲାଗିବ ନାହିଁ। ଆପଣମାନେ ଏକଥା ବି ଜାଣନ୍ତି ଭଲ ଭାବରେ। ତେଣୁ ଏ ସଂସାର ନିଶ୍ଚିତ ଭାବରେ ସେଭଳି ଏକ ଦୁରୂହ ବ୍ୟାପାର, ଯେଉଁ କଥା ଆମେ ଭାଗବତରେ ଗଜକୁମ୍ଭୀର କଥାରେ ଶୁଣୁ। ଆମକୁ ଏ ସଂସାର ସେମିତି ଟାଣି ନେବ, କୁମ୍ଭୀର ଯେମିତି ଗଜକୁ ଟାଣି ନେଇଥିଲା, ସେମିତି ଏ ସଂସାର ଆପଣଙ୍କୁ ଭିଡ଼ି ନେବ। ଏ ଭୋଗ ବସ୍ତୁ ଦେଖିଲା ମାତ୍ରେ ଆମେ ନିଶ୍ଚିତ ଭାବରେ ଆମ ମନକୁ ସ୍ଥିର କରି ରଖିପାରିବା ନାହିଁ ଏବଂ ଯେଉଁ କଥା ସୁମନ୍ତଙ୍କ ପାଖରେ ଘଟିଛି, ଏତେ ଘଟଣା ଘଟିଗଲା, ଏତେ ସଂସ୍କାର ପରିବାରରେ ଥିଲେ, ସମସ୍ତ ଆରାଧନା ଉପାସନାର ମାଧ୍ୟମ ଥିଲେ, ସେ କଥାକୁ ତ୍ୟାଗ କରି କୌଣସି ଏକ ଅସତ୍ସଙ୍ଗୀ କଥାରେ ପଡ଼ି ସେ ନିଜକୁ ପରିବର୍ତ୍ତିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଯଦିଓ ଜ୍ୟୋତିଷଙ୍କ କଥାରେ ପୁଣି ଥରେ ଆଧ୍ୟାତ୍ମିକ ମାର୍ଗକୁ ଫେରିଥିଲେ, ପୁଣି ଥରେ ଜଣେ ଋଷି ଦୁର୍ବାସାଙ୍କର ଯୋଗୁଁ ପୁଣି ଥରେ ଆଧ୍ୟାତ୍ମିକ ମାର୍ଗକୁ ଫେରିଥିଲେ, ତଥାପି ବି ସାମାନ୍ୟ ଭୋଜ୍ୟବସ୍ତୁ ଦେଖି ସେ ତା ଦେହରେ ନିଜକୁ ନିୟୋଜିତ କରିଦେଲେ। ଇଏ ହେଉଛି ଆମର ସାଧାରଣ ମାନସିକତା। ସେଥିପାଇଁ ପ୍ରତ୍ୟେକ ସମୟରେ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏ ସ୍କନ୍ଦ ପୁରାଣ ଆମକୁ ଗପ ଶୁଣଉ ନାହିଁ, ଇଏ ଆମକୁ ସାଧନାର ମାର୍ଗ କଥା କହୁଛି। ପ୍ରତ୍ୟେକ ସମୟରେ ଜୀବକୁ ଏଇ କଥା ନିର୍ଦ୍ଦେଶ କରୁଥିଲେ, ଜୀବ ତୋ ଜୀବନରେ ଏଇଭଳି ଘଟଣା ଆସିବ। ପ୍ରତ୍ୟେକ ସମୟରେ ତତେ ସଂସାର ଭିତରେ ଯେତେବେଳେ ଆମେ ଯାଉଛେ, ଆପଣମାନେ ଜାଣନ୍ତି, କେହି ଯଦି ତପସ୍ୟା କରେ, ତାହେଲେ ଯେତେବେଳେ ସେ ତପସ୍ୟା କରୁଥିବ, ସେତେବେଳେ ବିଭିନ୍ନ ପ୍ରକାରର ଭୟ ତାକୁ ଆସେ, ଇନ୍ଦ୍ର ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାନ୍ତି। ଏଭଳି ଭାବରେ ଆମେ ଅନେକ କଥା ଶୁଣିଛେ। ଠିକ୍ ସେଇଭଳି ଭାବରେ ଯଦି କେହି ସାଧନାର ମାର୍ଗରେ ଆଗକୁ ଯାଆନ୍ତି, ଏଇଭଳି ଭାବରେ ଅନେକ ବାଧା ତାକୁ ଆସିବ। ତାକୁ ଏଡ଼େଇ ଯଦି ସେ ଆଗକୁ ବଢ଼ିପାରେ, ତାହେଲେ ସାଧନାରେ ନିଜକୁ ପ୍ରତିଷ୍ଠିତ କରିପାରିବ ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ପ୍ରତ୍ୟେକ ସମୟରେ ନିଜକୁ ସଂଯତ କରିବା, ନିଜକୁ ପ୍ରଭୁଙ୍କ ପାଖରେ ପହଞ୍ଚାଇବାକୁ ହେଲେ ସମସ୍ତ ବିଷୟ ବାସନାକୁ ଏଡ଼େଇ ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ହେବ। ଯେତେ ସମୟ ପର୍ଯ୍ୟନ୍ତ ଏ ସଂସାର ବାସନାକୁ ଆମେ ଆମ ମନ ଭିତରେ ଧରିଥିବା, ସେତେ ସମୟ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଯେଉଁ କଥା ମଧ୍ୟ ଆଗରୁ ମୁଁ କହିଛି, ଯେତେବେଳେ ମାଙ୍କଡ଼ ଧରିବା ପାଇଁ କୌଣସି ଏକ ମାଙ୍କଡ଼ ଧରାଳି ଶିକାରୀ ଯାଏ, ସେତେବେଳେ ଆପଣମାନେ ଜାଣନ୍ତି, ଗୋଟେ ଡବା ଭିତରେ, ଗୋଟେ ବଣା ଭିତରେ ବା ଗୋଟେ ଛୋଟ ମୁହଁ ଥିବା କୌଣସି ଏକ ପାତ୍ର ଭିତରେ ସେ କିଛି ଚଣା ପକାଇ ଦିଅନ୍ତି ଏବଂ ତାକୁ ମାଙ୍କଡ଼ମାନେ ଯେଉଁଠି ଥାଆନ୍ତି ସେଠି ଥୋଇ ଦିଅନ୍ତି। ଯେତେବେଳେ ମାଙ୍କଡ଼ଟି ସେଇ ଡବା ଭିତରେ ହାତ ପୁରାଏ ବା ସେଇ ବଣା ଭିତରେ ହାତ ପୁରାଏ, ଛୋଟିଆ ରାସ୍ତାଟି ତା ଭିତରେ ଯାଇ ସେତେବେଳେ ଯେତେବେଳେ ସେ ଚଣାକୁ ମୁଠେଇକି ଧରେ, ସେ ମୁଠା ଆଉ ବାହାରେ ନାହିଁ। ହାତ ସିନା ଏଇଭଳିଆ ପଳେଇବ, କିନ୍ତୁ ମୁଠା ହେଇଗଲା ପରେ ଆଉ ବାହାରିବ ନାହିଁ। ସେତେବେଳେ ସେ ଭାବେ ଯେ ତାକୁ ସେ ବଣା ଭିତରେ କିଏ ଗୋଟେ ଭିଡ଼ିକି ଧରିଛି। ସେଥିପାଇଁ ସେ ସେଠି ହାତରୁ ଯଦି ଚଣାତକ ଛାଡ଼ି ଦିଅନ୍ତା, ତାହେଲେ ହୁଏତ ତା ହାତଟା ବାହାରି ଆସନ୍ତା। ସେ ଚଣା ଛାଡ଼େ ନାହିଁ କିନ୍ତୁ ଏଇ କଥା ଭାବୁଥାଏ ଯେ ତାକୁ ସେ ବଣା ଭିତରେ କିଏ ଗୋଟେ ଧରିଛି। ସେଥିପାଇଁ ସେ ପ୍ରତ୍ୟେକ ସମୟରେ ଧରା ପଡ଼େ ଏବଂ ଶିକାରୀ ହାତରେ ଧରା ପଡ଼ିଯାଏ, ଶିକାରୀ ତାକୁ ନେଇ ନାଚ ନଚାଏ। ଠିକ୍ ସେଇଭଳି ଭାବରେ ସେଇ ନ୍ୟାୟରେ ପ୍ରଭୁ ଏ ସଂସାର ଭିତରେ ଆମକୁ ଛାଡ଼ି ଦେଇଛନ୍ତି। ଆମେ ଯେତେବେଳେ ଏ ସଂସାରକୁ ମୁଠେଇକି ଧରିଛେ, ଆମେ ଭାବୁଛେ ଯେ ସଂସାର ଆମକୁ ଧରିଛି, ଆଉ ଆମେ ପ୍ରଭୁଙ୍କର ନାଚଇ ନଟ ମରକଟ କି ନାହିଁ, ଯେଉଁ କଥା ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହନ୍ତି। ଆମେ ମାଙ୍କଡ଼ ଭଳି ଏ ସଂସାର ଭିତରେ ନାଚୁଛେ ଆଉ ଏ ନାଚ ସମସ୍ତେ ଦେଖୁଛନ୍ତି। ସେଥିପାଇଁ ଯଦି ସଂସାରକୁ ତ୍ୟାଗ କରିବାର ଅଛି, ତାହେଲେ ଯେଉଁ ସାଧନାର ମାର୍ଗ ଆମକୁ ସ୍କନ୍ଦ ପୁରାଣ କହୁଛି, ତାରି ଅନୁସାରେ ଆମକୁ ଆଗକୁ ବଢ଼ିବାକୁ ହେବ। ନିଶ୍ଚିତ ଭାବରେ ସେଇ ମାର୍ଗରେ ଗଲେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ଏଇ ଯେଉଁ ମାର୍ଗଦର୍ଶନ କରାଉଛନ୍ତି ପ୍ରଭୁ ଆମକୁ, ଯେଉଁ ପ୍ରଭୁ ନୀଳାଚଳରେ ବସିଛନ୍ତି, ଆମକୁ ସେଇ ମାର୍ଗରେ ପରିଚାଳନା କରିବା ପାଇଁ, ପରିଚାଳିତ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କରିବା। ପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟରେ ପ୍ରଣାମ କରିବା, ପ୍ରଭୁ ଆମକୁ ସେଇ ମାର୍ଗରେ ଟିକେ ପରିଚାଳିତ କରନ୍ତୁ। କଥା ଆମେ ଆଗକୁ ଆଗକୁ ନିଶ୍ଚିତ ଭାବରେ ଏଇ କଥାକୁ ଶ୍ରବଣ କରିବା, କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ସଂସାର ଆମକୁ ଯେମିତି ନ ଲାଗୁ, ଆମେ ଯେମିତି ଏ ସଂସାରକୁ ଛାଡ଼ି, ଏ ସଂସାରକୁ ତ୍ୟାଗ କରି ଆପଣଙ୍କ ପାଖରେ ପହଞ୍ଚି ଯାଉ। ଆପଣ ହିଁ ଆମର ସର୍ବସ୍ୱ ହେଇଯାଆନ୍ତୁ, ଆପଣ ହିଁ ଆମର ସଂସାରର ସମସ୍ତ ଦାୟିତ୍ୱ ନେଇଯାଆନ୍ତୁ। ଏଇ କଥାକୁ ପ୍ରଭୁଙ୍କ ପାଖରେ ପହଞ୍ଚେଇବା। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମକୁ ସମର୍ପି ଦେବା, ତାହେଲେ ଯାଇ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ଆଉ ସେଇ ପ୍ରଭୁ ନିଶ୍ଚିତ ଭାବରେ ଆମର କଥାକୁ ଶ୍ରବଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।